ଭାରତର ବିଶିଷ୍ଟ ଆଦିବାସୀ ନେତ୍ରୀ ତଥା ଆମରି ଅଞ୍ଚଳର ଭୂମିପୁତ୍ରୀ, ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ସୁନିଶ୍ଚିତ ବିଜୟ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ କୁଚେଇବୁଡ଼ି ଗ୍ରାମର 200 ବର୍ଷର ଉର୍ଦ୍ଧ୍ୱ ପୁରାତନ ଶୈବପୀଠ ବାବା ପୂର୍ଣେଶ୍ବର ମନ୍ଦିର ବିଭିନ୍ନ ସଂଗଠନ ପକ୍ଷରୁ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୂଜାର୍ଚ୍ଚନା କରାଯାଇଛି। ଏହି ଐତିହ୍ୟ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭୋରୁ ଆସି ମନ୍ଦିର ଧୁଆଧୁଇ ଓ ମନ୍ଦିର ବେଢ଼ା ସଫାସୁତୁରା କରୁଥିଲେ। ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ପୂଜକ ଦେବଦତ୍ତ ରଥମହାପାତ୍ର ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ବାମନଘାଟି ବ୍ରାହ୍ମଣ ମହାସଭା, ଦିବ୍ୟ ଜୀବନ ସଂଘ, ଶ୍ରୀ ଶ୍ରୀ ରବିଶଙ୍କର ଆର୍ଟ ଅଫ୍ ଲିଭିଂ, ସାଇ ସେବା ସମିତି, ବୁଦ୍ଧିଜୀବୀ ସଂଘ, ବଣିକ ସଂଘ, ଠିକାଦାର ସଂଘ, ସାମ୍ବାଦିକ ସଂଘ, ମହିଳା ସମିତି, ଅଟୋ ସଂଘର ସଦସ୍ୟମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ଏବଂ ପୂଜାର୍ଚ୍ଚନା କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ। ଆଜି ଆମ ରାଇରଙ୍ଗପୁର ମାଟିର ଗର୍ବ ଆଉ ଗୌରବ, ଆଗାମୀ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ରାଷ୍ଟ୍ରପତି ନିର୍ବାଚନ, ମହାମହିମ ସୁଶ୍ରୀ ପୂଜ୍ୟା ଆମର ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଅନ୍ତୁ।
ଆମର ବ୍ରାହ୍ମଣ ମହାସଭା ବାମନଘାଟିର ଆମେ ସମସ୍ତେ ଆନୁକୂଲ୍ୟରେ, ଆମେ ସମସ୍ତେ ବ୍ରାହ୍ମଣମାନେ ଏକାତ୍ରିତ ହୋଇ, କେବଳ ବ୍ରାହ୍ମଣମାନେ ନୁହେଁ, ହୁଏତ ଆନୁକୂଲ୍ୟରେ ଆମେ କରିଛେ, କିନ୍ତୁ ବ୍ରାହ୍ମଣମାନଙ୍କ ସହିତ ଆମ ରାଇରଙ୍ଗପୁରର ସମସ୍ତ ଅଧିବାସୀ ଏବଂ ବିଭିନ୍ନ ଧର୍ମ ସଂସ୍ଥାର ଯେଉଁ ରହିଛନ୍ତି, ଆମର ଶ୍ରୀ ଶ୍ରୀ ଗୁରୁଦେବ ରବିଶଙ୍କରଙ୍କର ଆର୍ଟ ଅଫ୍ ଲିଭିଂ, ତା ସଙ୍ଗେ ସଙ୍ଗେ ଦିବ୍ୟଶଙ୍କର ସାଇ, ଦିବ୍ୟ ଜୀବନ ସଂଘ, ସାଇବାବାଙ୍କର ସଂଘ ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ଏବଂ ରାଇରଙ୍ଗପୁର ସମସ୍ତ ଅଧିବାସୀ, ଓଡ଼ିଶାର ସମସ୍ତ ଅଧିବାସୀ ଏବଂ ଭାରତର ସମସ୍ତ ଅଧିବାସୀ ଆମେ ଏକତ୍ରିତ ହୋଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ପ୍ରାର୍ଥନା କରୁଛୁ, ଆମର ମହାମହିମ ଯିଏକି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏଇ ରାଇରଙ୍ଗପୁର ମାଟିର ଝିଅ, ଏଇ ଓଡ଼ିଶା ମାଟିର ଝିଅ, ଏଇ ଭାରତ ମାଟିର ଝିଅ।
ମୁଁ ଅଶ୍ୱିନୀ କୁମାର ପଣ୍ଡା। ଆମର ଆଜି ଯେଉଁ ଏ ଖୁସିର ଦିନ, ପୂର୍ଣ୍ଣେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ଆମେ ରାଇରଙ୍ଗପୁରର ସମସ୍ତ ଅଧିବାସୀ ତଥା କିଛି ଅନୁଷ୍ଠାନ ଯେମିତି ଦିବ୍ୟ ଜୀବନ ସଂଘ, ସାଇବାବାଙ୍କର ସଂଘ, ଆର୍ଟ ଅଫ୍ ଲିଭିଂ ସଂଘ ତଥା ଆମର ବାମନଘାଟି ବ୍ରାହ୍ମଣ ମହାସଭାର ସଦସ୍ୟବୃନ୍ଦ, ତତ୍ପଶ୍ଚାତ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସବୁ ସର୍ବସାଧାରଣ ରାଇରଙ୍ଗପୁରର ଆଜି ମାନେ ଏତେ ଖୁସିରେ ଏଠି ସମାଗମ ହୋଇଛନ୍ତି, ଯେଉଁଟା ଆମର ଦ୍ରୌପଦୀ ଦିଙ୍କର ଆଗାମୀ ଯିଏ ରାଷ୍ଟ୍ରପତି ପ୍ରାର୍ଥୀନୀ ହେଇଛନ୍ତି, ଆସନ୍ତାକାଲି ଯିଏ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ମଙ୍ଗଳ କାମନା ତଥା ବହୁ ବ୍ୟବଧାନରେ ସେ ଯେମିତି ବିଜୟ ଲାଭ କରିବେ ତା ପାଇଁ ଆମେ ଆଜି ଦୀପଦାନ କଲୁ।
ବ୍ରାହ୍ମଣ ସମାଜ ଏବଂ ଆର୍ଟ ଅଫ୍ ଲିଭିଂ ଆନୁକୂଲ୍ୟରେ ଆମର ପୂର୍ଣ୍ଣେଶ୍ୱର ମହାଦେବଙ୍କର ମନ୍ଦିରରେ ଗୋଟିଏ ପୂଜା ଅର୍ଚ୍ଚନାର ଅନୁଷ୍ଠାନ ହେଇଛି।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଏକା ସାଙ୍ଗରେ ଚାକିରି କରୁଥିଲୁ। ସେ ଇଣ୍ଟିଗ୍ରାଲରେ ଥିଲେ, ମୁଁ ଅରବିନ୍ଦ ସ୍କୁଲରେ ଥିଲି। ସେଇଦିନଠୁ ମୁଁ ତାଙ୍କୁ ଜାଣେ। ଖୁବ୍ ସାଦାସିଧା ଲୋକ, ଅହଙ୍କାର ବୋଲି ଜିନିଷ ତାଙ୍କୁ ସ୍ପର୍ଶ କରିନାହିଁ। ମାନେ ତାଙ୍କର ଗୁଣ ମୁଁ କିଛି କହିପାରୁନାହିଁ, ଅବର୍ଣ୍ଣନୀୟ ଗୁଣ, ବହୁତ ଭଲ ଲାଗେ ମୋତେ ତାଙ୍କୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.